ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜିଲ୍ଲା ଖଣିଜ ପାଣ୍ଠି ଦ୍ୱାରା ନିଯୁକ୍ତ ମହିଳା ଡାକ୍ତର 34 ବର୍ଷୀୟା ସସ୍ମିତା ନାୟକଙ୍କର ଗତ ରାତି 2ଟା ସମୟରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି। ଦୁଃଖର ବିଷୟ ଏହିକି ଯେ ଡାକ୍ତର ଝିଅର ବିୟୋଗଜନିତ ଗ୍ଲାନିରେ ତାଙ୍କ ମା 65 ବର୍ଷୀୟା ବନବାସୀ ନାୟକଙ୍କର ମଧ୍ୟ ଆଜି ମଧ୍ୟାହ୍ନରେ କେନ୍ଦୁଝର ବଳଦେବଜୀଉ କଲୋନୀ ବାସଭବନରେ ପରଲୋକ ଘଟିଛି। ଡାକ୍ତର ସସ୍ମିତା 2 ବର୍ଷ ହେଲା କେନ୍ଦେଇପଶି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଜିଲ୍ଲା ଖଣିଜ ପାଣ୍ଠି ପକ୍ଷରୁ ନିଯୁକ୍ତ ହୋଇଥିଲେ। ତେବେ କର୍କଟ ରୋଗାକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ସୂଚନାଯୋଗ୍ୟ ଯେ ଡାକ୍ତରାଣୀ ସସ୍ମିତାଙ୍କ ମୂଳ ଘର ହରିଚନ୍ଦନପୁର ବ୍ଲକ ଜୁଙ୍ଗା ଗ୍ରାମରେ ହୋଇଥିବା ବେଳେ ସେ କେନ୍ଦୁଝର ବଳଦେବଜୀଉ କଲୋନୀରେ ଘର କରି ରହୁଥିଲେ। 2 ବର୍ଷ ତଳେ ସସ୍ମିତାଙ୍କ ବଡ଼ ଭଉଣୀ ମମତା ନାୟକ ମଧ୍ୟ 42 ବର୍ଷ ବୟସରେ ଅକାଳ ମୃତ୍ୟୁବରଣ କରିଥିଲେ। ଆଜି ସସ୍ମିତା ଓ ତାଙ୍କ ମା ବନବାସୀଙ୍କର ନରଣପୁର ନିକଟସ୍ଥ ଶ୍ମଶାନ ଘାଟରେ ଅନ୍ତିମ ସଂସ୍କାର କରାଯାଇଛି। ଡାକ୍ତରଙ୍କ ଅକାଳ ବିୟୋଗରେ ପାଟଣା ସିଏଚ୍ସିର ଅଧ୍ୟକ୍ଷ ଡାକ୍ତର ଲକ୍ଷ୍ମଣ ମହାନ୍ତ, କେନ୍ଦେଇପଶି ଡାକ୍ତରଖାନାର ଡାକ୍ତର ପ୍ରଜ୍ଞା ପରମିତା ମହାନ୍ତ, ଫାର୍ମାସିଷ୍ଟ ସୁଶାନ୍ତ କୁମାର ମହାନ୍ତ, ସ୍ୱାସ୍ଥ୍ୟକର୍ମୀ ମନସ୍ୱିନ ଖାଟୁଆ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।